ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଝାରସୁଗୁଡ଼ା ଜିଲ୍ଲାରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସିଏଏ ସପକ୍ଷରେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ସିଏଏ ସପକ୍ଷରେ ଝାରସୁଗୁଡ଼ାରେ ରାଲି। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସିଏଏ ସପକ୍ଷରେ ଏକ ବିଶାଳ ଶୋଭାଯାତ୍ରା ଝାରସୁଗୁଡ଼ା ମନମୋହନ ଏମ୍ଇ ସ୍କୁଲରୁ ବାହାରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଆସିଥିଲା। ଏହି ଶୋଭାଯାତ୍ରାରେ ବରଗଡ଼ ଏମ୍ପି ଶ୍ରୀଯୁକ୍ତ ସୁରେଶ ପୂଜାରୀ, ବ୍ରଜରାଜନଗର ପୂର୍ବତନ ଏମ୍ଏଲ୍ଏ ଶ୍ରୀମତୀ ରାଧାରାଣୀ ପଣ୍ଡା, ଜୁଏଲ ଓରାମ ତଥା ଝାରସୁଗୁଡ଼ା ଜିଲ୍ଲାର ବିଜେପି କର୍ମୀ ଏବଂ ବିଭିନ୍ନ ସଂଗଠନ ଯୋଗ ଦେଇଥିଲେ। ଦେଶରେ ସିଏଏକୁ ନେଇ ଚାଲୁଥିବା ଭ୍ରମାନ୍ତକ ମତକୁ ଗ୍ରହଣ ନକରି ନାଗରିକ ସଂଶୋଧନ ବିଲ୍କୁ ବିଶ୍ୱାସ ରଖିବା ନେଇ ଆଜି ଏହି ଶୋଭାଯାତ୍ରା ବାହାରିଥିଲା। ଶେଷରେ ଝାରସୁଗୁଡ଼ା ବସଷ୍ଟାଣ୍ଡ ନିକଟସ୍ଥ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଏକ ଛୋଟିଆ ସଭା ଆୟୋଜନ କରି ନାଗରିକ ସଂଶୋଧନ ବିଲ୍ ବିଷୟରେ ଆଲୋଚନା କରାଯାଇଥିଲା। ଝାରସୁଗୁଡ଼ାରୁ ଅନିନ୍ଦରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଶା।
ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ବଡ଼ଚଣା ନିର୍ବାଚନ ମଣ୍ଡଳୀର ବଡ଼ ବାଲିକୁଦା ପଞ୍ଚାୟତ ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ।
ଆଜି ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀର ବଡ଼ବାଲିକୁଦା ପଞ୍ଚାୟତର ଗସ୍ତରେ ଆସିଥିଲେ ବଡ଼ଚଣାର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ। ଆଉ ଏହି ଅବସରରେ ସେ ବଡ଼ବାଲିକୁଦା ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନା କରିବା ସହ ଶିଳାନ୍ୟାସ ମଧ୍ୟ କରିଥିଲେ। ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀ ବଡ଼ବାଲିକୁଦା ପଞ୍ଚାୟତର ତିନୋଟି ପ୍ରକଳ୍ପର ଉଦ୍ଘାଟନା କରିଥିଲେ। ଏକ ପଶୁ ଚିକିତ୍ସାଳୟ ଏବଂ ଏକ ମା ମଙ୍ଗଳା କୋଠାଘର ଆଦି ଉଦ୍ଘାଟନା କରିଥିଲେ ଏବଂ ଏହି ସଭାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ଯୋଗ ଦେଇଥିଲେ। ଏବଂ ଆଜିର ଏହି ସଭାରେ ବଡ଼ବାଲିକୁଦା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଗଗନ ବିହାରୀ ସ୍ୱାଇଁ ଏବଂ ଅଣକା ପଞ୍ଚାୟତର ସରପଞ୍ଚ ଏବଂ ଅନ୍ୟାନ୍ୟ ଯୁବ ବାହିନୀର ସଭାପତିମାନେ ଏବଂ ଏହି ସଭାରେ ଯୋଗ ଦେଇଥିଲେ। ଯାଜପୁର ବଡ଼ଚଣାରୁ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଜିଲ୍ଲା ସିନାପାଲି ବ୍ଲକରେ ଉପାଧ୍ୟକ୍ଷ ପଦ 5 ମାସ ଧରି ଖାଲି ପଡ଼ିଥିଲେ ମଧ୍ୟ ଏଯାଏଁ ତାହା ପୂରଣ ନ ହେବାରୁ କଂଗ୍ରେସ ତରଫରୁ ସିନାପାଲି ବ୍ଲକରେ ଉପାଧ୍ୟକ୍ଷ ଚୟନ ପାଇଁ ଦାବି କରାଯାଇଛି।
ସିନାପାଲି ବ୍ଲକରେ ଉପାଧ୍ୟକ୍ଷ ଚୟନ ପାଇଁ ଦାବି କରାଯାଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଉପାଧ୍ୟକ୍ଷ ପଦ 5 ମାସ ଧରି ଖାଲି ପଡ଼ିଥିଲେ ମଧ୍ୟ ଏଯାଏଁ ତାହା ପୂରଣ ନ ହେବାରୁ କଂଗ୍ରେସ କ୍ଷୋଭ ପ୍ରକାଶ କରିଛି। ବିଡିଓଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏହି ପଦ ଚୟନ ହୋଇପାରୁନି ବୋଲି କଂଗ୍ରେସ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି। ଅଭିଯୋଗ ଅନୁସାରେ ବ୍ଲକ ଉପାଧ୍ୟକ୍ଷ ସୁଭାଷ କୁମାର ଅଗ୍ରୱାଲ ବ୍ୟକ୍ତିଗତ କାରଣ ଦର୍ଶାଇ ନିଜ ପଦବୀରୁ ଗତ ଅଗଷ୍ଟ 8 ତାରିଖରେ ଇସ୍ତଫା ଦେଇଥିଲେ। ସିନାପାଲି ବିଡିଓ 2 ତାରିଖରେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ପରେ 16 ଅଗଷ୍ଟରେ ଅଧ୍ୟକ୍ଷା ତପସ୍ୱିନୀ ମାଝୀଙ୍କ ସଭାପତିତ୍ୱରେ ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ ତଥା ଜିଲ୍ଲା ପରିଷଦ ସଭ୍ୟଙ୍କ ଉପସ୍ଥିତିରେ ଆଦୃତ ସିନାପାଲି ପଞ୍ଚାୟତ ସମିତି ବୈଠକରେ ମଧ୍ୟ ଏନେଇ ସୂଚନା ଦିଆଯାଇଛି। ତେବେ ଉପାଧ୍ୟକ୍ଷ ଚୟନ ପାଇଁ ବିଡିଓ କାହିଁକି ସମୟ ଗଡ଼ାଉଛନ୍ତି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ବିଡିଓ ଏହି ପତ୍ରକୁ ଚପାଇ ରଖିବା ସହ ଜନସାଧାରଣ ରିପ୍ରେଜେଣ୍ଟେଟିଭ ଆକ୍ଟର ଅବମାନନା କରିଛନ୍ତି ବୋଲି ଦଳ କହିଛନ୍ତି। ଏନେଇ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀ, ମହେନ୍ଦ୍ର ସିଂ ତାଲୁଜା, ଲିଙ୍ଗରାଜ ଘିଦେଲା, ବିରଞ୍ଚି ବାଗ, କିଶୋର କୁମାର, ଗିରିଜା ମାଝୀ, ଖଗେଶ୍ୱର ମାଝୀ, ହରି ମାଝୀ, ଲମ୍ବୋଦର ମାଝୀ, ମହମ୍ମଦ ଜୁନେତା, ମହମ୍ମଦ ଅଫତାବ, ରବୀନ୍ଦ୍ର ମୋହନ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ସିନାପାଲି ବିଡିଓଙ୍କ ମତାମତ ଜାଣିବା ପାଇଁ ତାଙ୍କ ସହ ସହଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାଙ୍କର ମୋବାଇଲ ଫୋନ୍ ବନ୍ଦ ଥିବାରୁ ସମ୍ପର୍କ ହୋଇପାରିନଥିଲା। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଭଇଁରିପାଲି ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ବନ୍ଧୁକ ଦେଖାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା।
ବନ୍ଧୁକ ଦେଖାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା। ଏହି ସପ୍ତାହ ମଧ୍ୟରେ ଜୁନାଗଡ଼ ଥାନା ବୋରଗୁଡ଼ା ଗ୍ରାମରେ ଜଣେ କପା ଚାଷୀଙ୍କ ଠାରୁ 6 ଲକ୍ଷ ଟଙ୍କା ଲୁଟ୍ ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ପୁଣି ବନ୍ଧୁକ ମୁନରେ କଳାକନା ବୁଲାଇଲେ ଡକାୟତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଭଇଁରିପାଲି ଗାଁରେ ଘଟିଛି ଏହି ଘଟଣା। ବିଳମ୍ବିତ ରାତିରେ ସୌରଭ ଜୈନଙ୍କ ଘରେ 4ରୁ 5 ଜଣ ମୁଖାଧାରୀ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇବା ସହ ପରିବାର ଲୋକଙ୍କୁ ଲୁହା ରଡ୍ରେ ଆକ୍ରମଣ କରି 13 ଲକ୍ଷ ଟଙ୍କା ଓ 25 ଭରି ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାଟି ବିଳମ୍ବିତ ରାତିରେ ହୋଇଥିବା ଯୋଗୁଁ ଭୟରେ କେହି ଆସିନଥିଲେ। ସକାଳେ ଘଟଣା ସମ୍ପର୍କରେ ଖବର ପାଇ ଜୟପାଟଣା ପୋଲିସ ପହଞ୍ଚି ଛାନଭିନ କରୁଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବାତୁଳା ଗଙ୍ଗାଧର ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। କଳାହାଣ୍ଡିରୁ ଦିଲୀପ ଦୁରିଆ ଓ ରାଜୁ ପାହାଡ଼ଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କିଛି ଦିନ ହେବ ମାଛକୁଣ୍ଡ ଓ ଲମତାପୁଟ ପୋଲିସ ଦ୍ୱାରା ରାତି ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି, ଯାହାଦ୍ୱାରା ଗତକାଲି ରାତିରେ ପେଟ୍ରୋଲିଂ ସମୟରେ ମାଛକୁଣ୍ଡ ପୋଲିସ କୌଣସି ସୂତ୍ରରୁ ଗଞ୍ଜେଇ ଚୋରାଚାଲାଣର ଖବର ପାଇ ଲମତାପୁଟ ପୋଲିସ ଦ୍ୱାରା ଗୁଣେଇପଡ଼ା ନିକଟରେ ଗଞ୍ଜେଇ ବୋଝେଇ ଟାଟା ମ୍ୟାଜିକକୁ ଜବତ କରିଛନ୍ତି। ନନ୍ଦପୁର ଏସ୍ଡିପିଓ ଶ୍ରୀଯୁକ୍ତ ତପନ କୁମାର ମହାନନ୍ଦଙ୍କ ସୂଚନା ଅନୁଯାୟୀ 2 କ୍ୱିଣ୍ଟାଲ 5 କେଜି ଆନୁମାନିକ 10 ଲକ୍ଷ ଟଙ୍କାର ଗଞ୍ଜେଇ ମାଛକୁଣ୍ଡ ଅଞ୍ଚଳ କିଛବ ଗ୍ରାମରୁ ବୋଇପାରିକୁଡ଼ା ଅଞ୍ଚଳକୁ ଚୋରାଚାଲାଣ କରାଯାଉଥିଲା। ପୋଲିସ ଖବର ପାଇ ପହଞ୍ଚିବା ପୂର୍ବରୁ ଦୁର୍ବୃତ୍ତ ଗଞ୍ଜେଇ ବୋଝେଇ ଗାଡ଼ି ଛାଡ଼ି ଫେରାର ହୋଇଯାଇଛି। ଲମତାପୁଟରୁ ଗୋପୀନାଥ ହାଞ୍ଜିରିଆଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗତକାଲି ରାତ୍ରିରେ ଆମର ମାଛକୁଣ୍ଡ ପୋଲିସ ଦ୍ୱାରା ଆମର ଲମତାପୁଟ, ଗୁନେପଡ଼ା, ମାଟାମପୁଟ, ଆଲମପଡ଼ା ଏସବୁ ବିଭିନ୍ନ ଅଞ୍ଚଳରେ ନାଇଟ୍ ପେଟ୍ରୋଲିଂ କରାଯାଇଥିଲା। ଆଉ ନାଇଟ୍ ପେଟ୍ରୋଲିଂ କରିବା ସମୟରେ ଆମର ମାଛକୁଣ୍ଡ ପୋଲିସକୁ ଗୋଟେ ଖବର ଆସିଥିଲା ଗୋଟେ ରିଲାଏବଲ୍ ସୋର୍ସରୁ କି ଆମର କିଚପରୁ ବେତରେଗୁଡ଼ା ଏରିଆକୁ ଗୋଟେ ଟାଟା ଏସି 107 ଗାଡ଼ିରେ ଗଞ୍ଜେଇ ଲୋଡ୍ କରିକି ତାକୁ ଟ୍ରାନ୍ସପୋର୍ଟ କରାଯାଉଛି। ତାପରେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆମର ମାଛକୁଣ୍ଡ ପୋଲିସ ଗୁନେପଡ଼ା ପାଖକୁ ଯାଇଥିଲା। ତାପରେ ତାର ପହଞ୍ଚିବା ଆଗରୁ ସେଠୁ ଗୋଟେ ଗାଡ଼ିରେ ଗାଡ଼ି ଛାଡ଼ିକି ଏକ୍ୟୁଜ୍ ସବୁ ପଲେଇ ଯାଇଥିଲେ ଏବଂ ଗାଡ଼ିରେ ଗଞ୍ଜେଇ ଲୋଡ୍ ହେଇଥିଲା, ଆଉ ଯାହାର କି କ୍ୱାଣ୍ଟିଟି ହେବ 2 କ୍ୱିଣ୍ଟାଲ 5 କେଜି, ଯାହାର ମାର୍କେଟ ଭ୍ୟାଲ୍ୟୁ 10 ଲାକ୍ସ ହେବ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ଆଉ ଯିଏ ବି ଆମର ଏଇ ଗଞ୍ଜେଇ ଟ୍ରାନ୍ସପୋର୍ଟ କରୁଥିଲା ସେ ଏକ୍ୟୁଜକୁ ଆମେ ବହୁତ ଜଲ୍ଦି ଆରେଷ୍ଟ କରିବୁ।
ଏଇ ଗଞ୍ଜେଇ କୋଉଠୁ କୋଉଠିକି ଚୋରା ଚାଲାଣ ହେଉଥିଲା?
ଆମର କିଚପ ଏରିଆରୁ ବେତରିଗୁଡ଼ା ଏରିଆକୁ ଟ୍ରାନ୍ସପୋର୍ଟ କରାଯାଉଥିଲା।
ସାର୍, ଏଥିରେ କେତେ ଜଣ ଗିରଫ କରାଯାଇଛି ସେମିତି କିଛି?
ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇ ନାହିଁ। ଆମର ପୋଲିସ ପହଞ୍ଚିବା ଆଗରୁ ଘଟଣାସ୍ଥଳକୁ ସେମାନେ ଗାଡ଼ି ଛାଡ଼ି ପଳେଇ ଯାଇଥିଲେ ଜଙ୍ଗଲ ପଟକୁ। ତ ଆମର ଇନଭେଷ୍ଟିଗେସନ ଚାଲିଛି, ବହୁତ ଜଲ୍ଦି will arrest them and put them behind the bar.
ସରକାରୀ ମଦ ଦୋକାନରୁ ଚୋରି। ଭଦ୍ରକ ଜିଲ୍ଲା ତିହିଡ଼ି ସଦର ବଜାରରେ ଥିବା ସରକାରୀ ମଦ ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ପ୍ରତ୍ୟେକ ଦିନ ଭଳି ରବିବାର ରାତି 10ଟାରେ ମଦ ଦୋକାନ ବନ୍ଦ ହୋଇଥିଲା। ତେବେ ସୋମବାର ସକାଳୁ ଦୋକାନ ଖୋଲିବା ବେଳେ ଚୋରି ହୋଇଥିବା ଦେଖିବାକୁ ମିଳିଛି। ଦୋକାନ ପଛପଟ କାନ୍ଥରେ ପ୍ରାୟ 2 ଫୁଟର ସିନ୍ଧୁ ଗାତ କରାଯାଇ ଏହି ଚୋରି ହୋଇଥିବା ଜଣାଯାଇଛି। ଦୋକାନରେ ଲାଗିଥିବା ସିସି କ୍ୟାମେରା ଭାଙ୍ଗିବା ସହ କମ୍ପ୍ୟୁଟରର ହାର୍ଡ ଡିସ୍କ ମଧ୍ୟ ଚୋରି ହୋଇଛି। ନଗଦ 2.5 ଲକ୍ଷ ଟଙ୍କା ସହ ପ୍ରାୟ 6 ଲକ୍ଷ ଟଙ୍କାର ମଦ ଚୋରି ହୋଇଥିବା ସୂଚନା ମିଳିଛି। ତିହିଡ଼ି ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଏକ ଟୋପି ଜବତ କରିଛି। ତେବେ ଥାନାଠାରୁ ମାତ୍ର 200 ମିଟର ଦୂରରେ ଏଭଳି ଚୋରି ହୋଇଥିବାରୁ ତିହିଡ଼ି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଭଦ୍ରକରୁ ତ୍ରିଲୋଚନ ମହାଳିକାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆମର ଏବେ 6 ଲକ୍ଷ ଉପରେ ଚୋରି ହେଇଛି। ଆମେ ସକାଳେ ରାତି 10ଟା 15 ଭିତରେ ଦୋକାନ ବନ୍ଦ କରି ପଳେଇଗଲୁ। ସକାଳ 8ଟା ଭିତରେ ଆମ ଘର ମାଲିକ ଫୋନ୍ କଲା ଯେ ଆଜ୍ଞା, ଆପଣଙ୍କର ଏଭଳିଆ କାନ୍ଥ ଭଙ୍ଗା ହେଇଛି ଆଉ ବାହାରେ କ'ଣ ଇଟା ପଡ଼ିଛି। ଆମେ ଆସିକି ପ୍ରଥମ ଡୋର୍ ଖୋଲିକି ଦେଖିଲା ବେଳକୁ 3ଟା ଡୋର୍ ପୁରା ଖୋଲା ହେଇଛି ଆଉ କାନ୍ଥଟା ଭଙ୍ଗା ହେଇଛି, ସିଧା କି ଆଗ ପଟକୁ ଦେଖାହେଉଛି। ଆମେ ସଟରଟା ପକେଇ ଦେଇକି ପଳେଇଗଲୁ, ପୋଲିସ ଷ୍ଟେସନକୁ ଗଲୁ। ପୋଲିସ ଷ୍ଟେସନ FIR, police ଆସିକି ଇନକ୍ୱାରି କରିଛନ୍ତି। ଆମର ଟଙ୍କା, ସିସି କ୍ୟାମେରା ଫୁଟେଜ, ଆମର ସିସି ଫୁଟେଜ ଏବେ 6 ଲକ୍ଷ ଉପରେ ହେବ। ଆଉ ପୋଲିସ ଇନକ୍ୱାରି କଲେ, ଇନକ୍ୱାରି କଲା ପରେ ଗୋଟେ କ୍ୟାବ୍ ପାଇଛନ୍ତି। କ୍ୟାବ୍ଟା ଡକାୟତ ଛାଡ଼ି ଦେଇ ଯାଇଛନ୍ତି ଆଉ ଡକାୟତ କ୍ୟାବ୍ ଛାଡ଼ି ଦେଇ ଯାଇଛନ୍ତି।
ଆଚ୍ଛା।
କାନ୍ଥ ଭଙ୍ଗା ହେଇଛି, ଡ୍ର ଭଙ୍ଗା ହେଇଛି ଆଉ 3ଟା ଡ୍ର ତଡ଼ା ହେଇଛି, ଏସବୁ ହେଇଛି ଆଉ।